ବିଜେଡିର ଏମଏଲଏ ମାନଙ୍କୁ ଆକ୍ରମଣ ହେଇଛି, ପରଦିନ ମଧ୍ୟ କଂଗ୍ରେସର ଏମଏଲଏ ମାନଙ୍କୁ ଆକ୍ରମଣ ହେଇଛି। ଅର୍ଥାତ୍ ବିରୋଧୀ ଦଳ ଏମଏଲଏ ମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଏ ଆକ୍ରମଣକୁ ନିନ୍ଦା କରି ଏ ପବିତ୍ର ଗଣତାନ୍ତ୍ରିକ ମନ୍ଦିର ଯେତେବେଳେ ଅପବିତ୍ର କରିଛନ୍ତି ଏଇ ଭାରତୀୟ ଜନତା ପାର୍ଟି ସରକାର, ତାକୁ ପବିତ୍ର କରିବାକୁ ଆମେ ଗଙ୍ଗା ଜଳ ସିଞ୍ଚନ କରୁଛୁ। ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଏ ପବିତ୍ର ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସୌଧ, ବିଧାନସଭା। ସେଠି ସୁରକ୍ଷା କର୍ମୀଙ୍କୁ ପୂରେଇ, ପୋଲିସ ପ୍ରଶାସନକୁ ଲଗେଇ ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ମନ୍ଦିର ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ତାକୁ ଆମେ ନିନ୍ଦା କରୁଛୁ ଏବଂ ସ୍ୱଚ୍ଛ କରିବା ପାଇଁ ଗଙ୍ଗା ଜଳ ସିଞ୍ଚନ କରୁଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।